ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ଶଙ୍ଖ ଭବନରେ ଗୋଟେ ମହାମିଶ୍ରଣର ପର୍ବ। ସଭାପତିତ୍ୱ କରୁଥିବା ଆମର ଭାଇ ସସ୍ମିତ ପାତ୍ର ମହୋଦୟ, ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଭାଇ ଉପସ୍ଥିତ, ଯାହାଙ୍କ ଲାଗି ଆଜି ଆମର ଶଙ୍ଖ ଭବନରେ ଟିଟଲାଗଡ଼ରୁ, ସୁଦୂର ଟିଟଲାଗଡ଼ରୁ ଆସି ଟିଟଲାଗଡ଼ର ବିକାଶ ଧାରାକୁ ଦେଖି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତା ସାଙ୍ଗେ ଟିଟଲାଗଡ଼ର ବିଭିନ୍ନ ଡେଭଲପମେଣ୍ଟରେ ସହଯୋଗ କରିବା ଲାଗି ଆମ ଦଳକୁ ଆସିବା ଲାଗି ନିଷ୍ପତ୍ତି ନେଇଛନ୍ତି ଆମର ଭାଇ ମୁକେଶ ଜୈନ ମହୋଦୟ, ଯିଏକି ଜୈନ ତେରାପନ୍ଥ ସମାଜର ରାଜ୍ୟର ଜଣେ ପ୍ରେସିଡେଣ୍ଟ ଅଛନ୍ତି ଆଉ ଜିଲ୍ଲା ସ୍ତରରେ ତାଙ୍କର ବହୁତ ସଂଗଠନ ଅଛି ଆଉ ସେ ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି। ଆମର ଭାଇ ସରପଞ୍ଚ କୁରସୁଟର ମହୋଦୟ ତଥା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମଣ୍ଡଳୀ ସମ୍ପାଦକମାନେ ଆଉ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟଧାରାକୁ ଦେଖି ଆସି ଯେଉଁମାନେ ଆଜି ଶଙ୍ଖ ଭବନରେ ସହଯୋଗ କରିବା ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସ୍ୱୀକାର କରିବା ଲାଗି ମୁକେଶ ଭାଇଙ୍କ ସହଯୋଗରେ ଆସି ଉପସ୍ଥିତ ହେଇଛନ୍ତି, ମୁଁ ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ପ୍ରିୟ ବବି ଭାଇଙ୍କ ତରଫରୁ, 5T ଆମର ଅଧ୍ୟକ୍ଷ, 5T ଅଧ୍ୟକ୍ଷ ଆମର ପାଣ୍ଡିଆନ ସାର୍ଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଏ ବିକାଶର ଧାରା ଆଗକୁ ଚାଲିବ। ଯେଉଁଭଳି ଭାବରେ ଓଡ଼ିଶା ଆଜି ଅଗ୍ରଗତି କରିଛି, ଭାରତ ବର୍ଷରେ ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଛି, ଆମର ଜିଲ୍ଲାରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇ ବିକାଶ ଧାରାରେ ଆଗକୁ ବଢ଼ି କୋଭଳି ଭାବରେ ବଲାଙ୍ଗୀର ପଛୁଆ ଜିଲ୍ଲା ନୁହଁ, ରାଜ୍ୟର ଗୋଟେ ଅଗ୍ରଣୀ ଜିଲ୍ଲା ହେଇପାରିବ ସମସ୍ତଙ୍କ ସହଯୋଗରେ। ମୁଁ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଉଛି। ଆନ୍ତରିକ ଇଚ୍ଛା, ଭଲ ପାଇବା, ସ୍ୱଚ୍ଛତାର ସହ କାମ କରିବାର ନିଷ୍ପତ୍ତି ନେଇ ଆମର ଦଳରେ ଆସି ମିଶିଥିବାରୁ ମୁଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ଥରେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ଆଜି ଶଙ୍ଖ ଭବନରେ ମୁଁ ଏବଂ ସାଥୀ ସମସ୍ତେ ଆମେ ବିଜୁ ଦଳରେ ଯୋଗଦାନ କଲୁ। ଆପଣ ଜାଣିଥିବେ, ମୁଁ ଦୀର୍ଘ 27 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ମୋତେ ଭାରତୀୟ ଜନତା ପାର୍ଟି ବହୁତ ମାନ ସମ୍ମାନ ଦେଇଛି, ବହୁତ କିଛି ଦେଇଛି, ଯାହାକୁ ଭୁଲି ପାରିବେ ନାହିଁ। କିନ୍ତୁ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାରେ ତାଙ୍କ ପ୍ରଗତି କରୁଛନ୍ତି, ବିକାଶ କରୁଛନ୍ତି, ଆଉ ତାଙ୍କ ସାଙ୍ଗେ ଆମ ମାନ୍ୟବର ମନ୍ତ୍ରୀ ଟିଟଲାଗଡ଼ ବିଧାନସଭାରେ 10 ବର୍ଷ ହେଲା ଯେଉଁ ଆକାରରେ ଟିଟଲାଗଡ଼ ବିଧାନସଭା ବିକାଶ ହେଉଛି, ମୁଁ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଶ୍ରୀ ଟୁକୁନି ସାହୁଙ୍କର ଆଦର୍ଶ ରୋଲ ଦେଇକରି ଆଜି ମୁଁ ବିଜୁ ଜନତା ଯୋଗଦାନ କରିଛି। ମୁଁ ଯୋଗଦାନ କରିବା ଉଦ୍ଦେଶ୍ୟ ହେଲା, ଟିଟଲାଗଡ଼ ବିଧାନସଭା ଯେଉଁ ହିସାବରେ ବିକାଶ ହେଉଛି, ମୁଁ ତାଙ୍କର କାନ୍ଧରେ କାନ୍ଧ ମିଳାଇ ଆଉ କିଭଳି ଏରିଆରେ ବିକାଶ କରିବି, ସେ ଦୃଷ୍ଟିକୋଣ ଆଜି ମୁଁ ଜଏନ୍ କରିଛି ଏବଂ ଆମ ସମସ୍ତ ଭାଇମାନେ ମଧ୍ୟ ଜଏନ୍ କରିଛନ୍ତି। ଆଉ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏ ଦଳରେ ଗ୍ରହଣ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି, କୃତଜ୍ଞତା କରୁଛି। ଜୟ ହିନ୍ଦ, ଜୟ ଭାରତ।
ଅନୁରୋଧ କରୁଛି ଶ୍ରୀ ବିମଲ ଚରଣ ବେହେରା ମହୋଦୟ।
ଏହି ଶଙ୍ଖ ଭବନରେ ଆମେ ଆମ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆମ ବିଜେପିର ପ୍ରାୟ 60 ଖଣ୍ଡେ କାର୍ଯ୍ୟକର୍ତ୍ତା ସମସ୍ତେ ଏକଜୁଟ ହେଇକରି ଆମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ତଥା ଆମ ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମଙ୍କ କାର୍ଯ୍ୟକଳାପ ତଥା ଆମ ଅଞ୍ଚଳର ବିକାଶର କାର୍ଯ୍ୟକଳାପ ଉପରେ ଅନୁପ୍ରାଣିତ ହେଇକରି ଆମେ ସମସ୍ତେ ମୁକେଶ ଭାଇଙ୍କ ନେତୃତ୍ୱରେ ପାଖାପାଖି 60 ଜଣ ଆମେ ଆଜି ଏଠି ଏ ଦଳରେ ମିଶୁଛୁ। ଆଗାମୀ ଦିନରେ କେମିତି କରି ମନ୍ତ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ରହିକରି ଆଉ ଟିକେ ତାଙ୍କ ହାତ ମୁଠାକୁ ଟାଣ କରିକରି ଏ ଦଳର କାର୍ଯ୍ୟକଳାପ ଆହୁରି ଯେମିତି ଲୋକଙ୍କର ଉନ୍ନତିରେ କାମ ଆସିବା, ସେ ହିସାବରେ ଆମେ ଚିନ୍ତା କରିକରି ଆଜି ଏଠି ସମସ୍ତେ ଆସିକରି ଜଏନ୍ କରୁଛୁ। ତ ସଙ୍ଗେ ସଙ୍ଗେ ଆମକୁ ଯେନ୍ ଭଳିଆ ସ୍ୱାଗତ କରିଛନ୍ ଆଉ ଯେନ୍ ପ୍ରକାର ସମ୍ମାନ ଦେଇଛନ୍, ସେଥିଲାଗି ମନ୍ତ୍ରୀ ମ୍ୟାଡ଼ାମଙ୍କୁ ତଥା ବିଜୁ ଜନତା ଦଳ ପରିବାରକୁ ବହୁତ ବହୁତ ଧନ୍ୟବାଦ।